ସମାଜସେବୀ ସେମାନେ ଅଲଗା ପ୍ରକାର ଢାଞ୍ଚା। ତାଙ୍କେ ଡାଇରେକ୍ଟ ଅର୍ଡର ଏସପି ଠୁ ଅର୍ଡର କରିକି ଧରିକି ହେଲା। ଆମେ ତାଇରେ କିଛି ନାହିଁ। ଏସପି ଠୁ ଅର୍ଡର ଯୋଉଟା ହବ, ତାଇରେ ଆମେ କିଛି କରିପାରିବୁନି। ଯା, ତୁ ଯା ଯା, ଆମେ ସମାଜସେବୀ ଆଣିକି ଦଉଛି। ଆଉ ଆଜ୍ଞା, ଆମେ କଣ ଇଏ ବାଡ଼େଇ ଦଉଛି ବୋଲେ କହ।
ଏସପି ପାଖରେ ଦେଇକି ଆସି, ଏସପି ପାଖରେ ଦେଇକି ଆସି।
ଅର୍ଡର କରିକି ଆସିଛି, ଜାଣିଛୁ ନା ନାଇଁ?
ତୁ ଆଣେ।
ପୋଲିସ ତ ଜଗିଛି ଆଉ।
କୋଉ ସାମାନ ପୋଲିସ ଜଗିଛି? ମୁଁ ତ ଏଫଆଇଆର ଦେଇକିରି ଆଇଲି। ଏସପି ଜଣେଇଲି।
ଶୁଣ, ଏସପି ସାହେବ, ତମେ କହିବ, ଅର୍ଡରଟି ଧରିକି ଆସିବ, ମୋତେ ଦେଖେଇବ। ଶୁଣ, ମୋତେ ଦେଖେଇବ ଆଜ୍ଞା, ଛାଡ଼ନ୍ତୁ ନାହିଁ। ଅର୍ଡରଟା ତୁ ଦେଖିଦେବୁ। ଶୁଣେ।
ବେଶୀ କଣ କରୁଛୁ?
ମୋର ଅର୍ଡରଟା ଦେଖିଲେ ମୁଁ ତୋତେ ଟୋଟାଲ ଛାଡ଼ିବିନି ରେ ତୋତେ। ଶୁଣ ରେ, ଶୁଣ ରେ, ଅର୍ଡରଟା ଦେଖ ରେ। ତମେ ଅର୍ଡରଟା ଦେଖିଲେ ମୁଁ ସେ ଦାୟିତ୍ୱରେ ଛାଡ଼ିଲେ
ମୁଁ ତ ହେଲେ ସହଯୋଗ କରିବି।
ଜୀବନ ରକ୍ଷା ପାଇଁ ତୁ ବନ୍ଦ କରିପାରିବୁନି। କିଏ କିଏ କଲେକ୍ଟର ହେଲେ ବନ୍ଦ କରିପାରିବୁନି।
ଖାଇବାକୁ ଉଠା।
କାଇଁ ଏ କ୍ୟାମେରା କଣ? ମୋବାଇଲ ଫୋବାଇଲ ବନ୍ଦ କର। ଆମ ଘରେ ଆମେ ଯିବୁନି କି ତମେ?
ସିଏ ବି ଜଣଙ୍କର ହାତ ଧରିଲା। ତ ତମେ ତା ଜାଗାରେ ରହି ଭାବୁନ କ'ଣ ପାଇଁ? ଏତିକି ଭାବିବା ତମେ ଦରକାର, ଆମେ ଗୋଟେ ଝିଅ, ଆମର ବି ଝିଅ ଅଛି। ଅନ୍ୟ ଝିଅକୁ ଯଦି ଆମେ କରିବା, ଆମ ଝିଅକୁ ଅନ୍ୟମାନେ କେହି କରିବେ। କିନ୍ତୁ ଶାଶୁଘର ପରିବାର ଲୋକ ଏଟା କିଛି ଭାବୁନାହାନ୍ତି, ଝିଅ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସେଥିପାଇଁ ଆଜି ପ୍ରମିଳା ମାଆଙ୍କୁ ସେସବୁ କାମ କରିବାକୁ ପଡ଼ୁଛି ଯେ ସମସ୍ତେ କହୁଛନ୍ତି ପ୍ରମିଳା ମା ଘର ଭାଙ୍ଗୁଛି। ଆରେ, ପ୍ରମିଳା ମା ଘର ଭାଙ୍ଗୁନାହାନ୍ତି, ପ୍ରମିଳା ମା ଘର ଯୋଡ଼ୁଛନ୍ତି। ଆଜିର ଦୁନିଆରେ ଯଦି କେହି ବି ଦେବୀ ବୋଲି ମୁଁ ମାନେ, ସେ ହେଉଛି ମୋ ପ୍ରମିଳା ମା। ତାଙ୍କେ ମୋ ପାଇଁ ସବୁ କିଛି। ଆଉ ଗୋଟେ କଥା ହେଲା ମୋ ପରିବାର। ମୋ ପରିବାର ବି ମୋ ପାଇଁ ବହୁତ କଷ୍ଟ ପାଇଥିଲେ, କିନ୍ତୁ ଭଗବାନଙ୍କୁ ଅଶେଷ ଅଶେଷ।